ରାଜଧାନୀରେ ସରିଲା ବୁଲା କୁକୁର ଗଣନା। ବିଏମ୍ସି ଅଞ୍ଚଳରେ ଅଛନ୍ତି 47,126 କୁକୁର, 23,047 ଅଣ୍ଡିରା, 15,552 ମାଇ କୁକୁର ସହିତ 1124ଟି ଛୁଆ କୁକୁର ଅଛନ୍ତି। 4068 ଅଣ୍ଡିରା କୁକୁର ଏବଂ 3335 ମାଇ କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ଭୁବନେଶ୍ୱରର ସ୍ଥାୟୀ ଜନସଂଖ୍ୟା ପ୍ରାୟ 13 ଲକ୍ଷ ରହିଛି। ଭୁବନେଶ୍ୱର ଜନସଂଖ୍ୟା ତୁଳନାରେ ବୁଲା କୁକୁରଙ୍କ ସଂଖ୍ୟା 3.62% ରହିଛି। ଅର୍ଥାତ୍ ପ୍ରତି ୱାର୍ଡରେ ବୁଲା କୁକୁର ସଂଖ୍ୟା ହାରାହାରି 703 ରହିଛି। 23 ନମ୍ବର ୱାର୍ଡରେ 1703 ଥିବାବେଳେ 6 ନମ୍ବର ୱାର୍ଡରେ 1062 ବୁଲା କୁକୁର ରହିଛନ୍ତି। ରାଜ୍ୟରେ ପ୍ରତି ହଜାରେ ଜନସଂଖ୍ୟାରେ ବୁଲା କୁକୁରଙ୍କ ହାରାହାରି ସଂଖ୍ୟା 39 ରହିଛି। ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ବିସ୍ତୃତ ସର୍ବେକ୍ଷଣ ପଦ୍ଧତିରେ କୁକୁର ଗଣନା କରାଯାଇଛି। ସେପ୍ଟେମ୍ବର 18ରୁ 25 ଯାଏଁ ଦୁଇଟି ପର୍ଯ୍ୟାୟରେ ରାଜଧାନୀରେ ବୁଲା କୁକୁର ଗଣନା କରାଯାଇଥିଲା। ବିଏମ୍ସି ଅଞ୍ଚଳରେ ଥିବା 67ଟି ୱାର୍ଡର ସମସ୍ତ ଗଳିକନ୍ଦିରେ ଏହି ଗଣନା କାର୍ଯ୍ୟ କରାଯାଇଥିଲା। ଏଥିପାଇଁ ବରିଷ୍ଠ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଇନ୍ସପେକ୍ଟର, କମ୍ୟୁନିଟି ଅର୍ଗାନାଇଜର, DEO, ଏସ୍ଏମ୍ଟିଏଙ୍କୁ ନେଇ ଗଠିତ ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଥିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ କାଉଣ୍ଟିଂରେ ଯଦି କେଉଁଠି ଭୁଲ ଥିବ, କ'ଣ ଥିବ ବୋଲି ପୁଣି ଥରେ ତାକୁ ରିକାଉଣ୍ଟିଂ କରାଗଲା। ତେଣୁ ଯାହା ଫଳାଫଳ ଆସିଲା, ସେଥିରେ ଆମର ଭୁବନେଶ୍ୱରରେ 47,126 ଟୋଟାଲ ବୁଲା କୁକୁର ଅଛନ୍ତି। ଆମର ପପୁଲେସନ୍ ଯଦି ଆମେ ଦେଖିବା, ଆମର ତ 2011 ସେନ୍ସସ୍ରେ ଲୋକଙ୍କର ପପୁଲେସନ୍ ଯଦି ଆପଣ ଦେଖିବେ, ତାହେଲେ ଯାହା ଥିଲା ବର୍ତ୍ତମାନ ଷ୍ଟେଜ୍ରେ, ମଝିରେ ତ ହେଇନି, ବର୍ତ୍ତମାନ ଆମେ କହୁଛୁ ଯେ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭୁବନେଶ୍ୱରରେ ରହୁଛନ୍ତି, ଇନକ୍ଲୁଡ଼ିଂ ଫ୍ଲୋଟିଂ ପପୁଲେସନ୍। ତ ସେଇ ହିସାବରେ ଆମେ ଦେଖିଲେ ଆମର କୁକୁର ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ 3.62%, ଯେଉଁ ଲୋକ ସଂଖ୍ୟା ତୁଳନାରେ କୁକୁରଙ୍କ ତୁଳନା ଯଦି ଆମେ କରିବା, 3.62% ରହିଛି, ଯେଉଁଟାକି ଆମର ନ୍ୟାସନାଲ୍ ଆଭରେଜ ଆଉ ଷ୍ଟେଟ୍ ଆଭରେଜ ଯାହା ରହିଛି ତା ଅପେକ୍ଷା ଅଧିକ ରହିଛି।
ରଶ୍ମିତା ଦାସ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରଶ୍ମିତା, ଏ ବାବଦରେ କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ବିଏମସି ପାଖରେ ରହୁଛି, କାରଣ ବୁଲା କୁକୁରର ସଠିକ ଗଣନା ଆଗରୁ ବିଏମସି ପାଖରେ ନଥିଲା। ସେଥିପାଇଁ ଏଇ ସେନ୍ସସଟି କରାଯାଇଥିଲା। କିନ୍ତୁ ସେନ୍ସସ୍ ହେବା ପରେ ଗୋଟେ ବଡ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯୋଉଟାକି ବନ୍ଧ୍ୟାକରଣ କଥା ଉଠୁଥିଲା ଏବଂ ବନ୍ଧ୍ୟାକରଣ କେତେ କୁକୁରଙ୍କୁ କରାଯାଇଥିଲା। ବଡ କଥା ହଉଛି ଯେ ଯୋଉ ସେନ୍ସସ୍ ସାମ୍ନାକୁ ଆସିଛି, ତା ଭିତରେ ଯଦି କୁକୁରର ସଂଖ୍ୟା ରହୁଛି 47,126, ତେବେ ତାଙ୍କ ଭିତରୁ ଗୋଟେ ବଡ ସଂଖ୍ୟାର କୁକୁରମାନଙ୍କର ବନ୍ଧ୍ୟାକରଣ ହେଇନାହିଁ। 38,599 କୁକୁରମାନଙ୍କର ବନ୍ଧ୍ୟାକରଣ ହେଇନାହିଁ, ଯୋଉଥିରେ କି ମେଲ୍ କୁକୁର ପାଖାପାଖି 23,000 ଅଛନ୍ତି, ଫିମେଲ କୁକୁର ମଧ୍ୟ 15,000ରୁ ଉର୍ଦ୍ଧ୍ୱ ରହିଛନ୍ତି। ତ ଏଇ ପ୍ରକାର ସ୍ଥିତିରେ ବିଏମସି ବି ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ଯେ କିଭଳି ଭାବେ ବନ୍ଧ୍ୟାକରଣ କରାଯିବ, କାରଣ ବର୍ତ୍ତମାନ ଯଦି ସ୍ଥିତିରେ ଦେଖିବା, ବିଏମସି ପାଖରେ ଦୈନିକ ହିସାବରେ ଦିନକୁ 30ରୁ 40ଟା କୁକୁରଙ୍କର ହିଁ ମାତ୍ର ବନ୍ଧ୍ୟାକରଣ କରାଯାଉଛି। ତ ଏତେ କମ ସଂଖ୍ୟାରେ ଯଦି ବନ୍ଧ୍ୟାକରଣ କରାଯିବ, ତେବେ ୟାକୁ ମିଟ୍ କରିବାଟା ନିଶ୍ଚିତ ଭାବେ କଷ୍ଟକର ହେଇଯିବ, କାରଣ ଫେବୃଆରୀ ମନ୍ଥ ବା ନଭେମ୍ବର ମାସରେ ଯେତେବେଳକୁ ପୁଣି ବ୍ରିଡିଂ ପ୍ରୋସେସ ଆରମ୍ଭ ହୁଏ, ସେଇ ସମୟରେ ଆମେ ଦେଖିଛୁ ଯେ ଅନେକ କୁକୁରଙ୍କ ସଂଖ୍ୟା ହେଇଥାଏ, ଯୋଉଥିପାଇଁ ଲୋକମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ରାସ୍ତାଘାଟର ଅସୁବିଧା ହେଇଥାଏ, ଅନେକ ସମୟରେ କୁକୁର କାମୁଡିବା ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ। ତ କୋଉଠି ନା କୋଉଠି ବିଏମସି ସର୍ଭେ କରିଛି। ଏଇଟା ପ୍ରଥମ ଥର ପାଇଁ ଓଡିଶାରେ ଗୋଟେ ଡଗ୍ ସେନ୍ସସ୍ ବା କୁକୁର ଗଣନା କରାଯାଇଛି, ଯାହା ଭିତରେ ତଥ୍ୟ ସାମ୍ନାକୁ ଆସିଛି ଯେ ଭୁବନେଶ୍ୱରରେ 47,126 କୁକୁର ରହିଛନ୍ତି। କିନ୍ତୁ ତାଙ୍କ ରହିବା ସହିତ ବର୍ତ୍ତମାନ ବିଏମସି ବି ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଯେ କିଭଳି ଭାବେ ବନ୍ଧ୍ୟାକରଣ କରାଯିବ। ଯେମିତି ମେୟର ମଧ୍ୟ ସୂଚନା ଦଉଥିଲେ ଯେ ଦିନକୁ ଆଟଲିଷ୍ଟ କରିବାକୁ ଯୋଜନା ରଖାଯିବ, କିନ୍ତୁ ଏଇଟା କେତେ ସମ୍ଭବପର ହବ, କାରଣ ସେଥିପାଇଁ ସେତିକି ଡକ୍ଟର୍ସର ଆଭେଲେବିଲିଟି ମଧ୍ୟ ରହିବାର ଆବଶ୍ୟକତା ରହିଛି। ତ ଗୋଟେ ବଡ ଚ୍ୟାଲେଞ୍ଜ ବିଏମସି ହାତରେ ବର୍ତ୍ତମାନ ରହିଛି। ଏବଂ ୟା ସହିତ ଆଣ୍ଟି ରାବିସ୍ କଥା ଯେତେବେଳକୁ କୁହାଯାଉଛି, ଆଣ୍ଟି ରାବିସ୍ ଇଞ୍ଜେକ୍ସନ ବର୍ତ୍ତମାନ ଏବେ ଅଧିକରୁ ଅଧିକ ସଂଖ୍ୟାରେ ଦବାର ମଧ୍ୟ ଆବଶ୍ୟକତା ରହିଛି। ତ କୋଉଠି ନା କୋଉଠି କହିପାରିବା ଯେ ସେନ୍ସସ୍ ହେଇଛି, ଏଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ ଯେ ସେନ୍ସସ୍ ଜଣା ପଡୁଛି କେତିକି କୁକୁର ରହିଛନ୍ତି। ଏବେ ସଠିକ ଭାବରେ ବିଏମସି ପାଖରେ ତଥ୍ୟ ଆସିଛି ଯେ କେତେ କୁକୁରଙ୍କର ବନ୍ଧ୍ୟାକରଣ କରାଯାଇଛି।
ବିଲକୁଲ, ଏବଂ ବନ୍ଧ୍ୟାକରଣ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେବାଯିବାର ଆବଶ୍ୟକତା ବି ରହୁଛି ଏବଂ ୟାକୁ କେମିତି ବିଏମ୍ସି କରୁଛି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।